ନିମନ୍ତେ ଉଠାଇଲେ ଅସମୟ ମୋତେ? ଦୟାକରି କହନ୍ତୁ ଏ ଆତ୍ମଜ ସ୍ରୋତରେ।
ଏହା ଶୁଣି ଧୀରେ କହେ ରାଜା ବିଷପାଣି।
କୁମ୍ଭକର୍ଣ୍ଣ, କି କହିବି ତୋର ଆଗେ ସେହି ବୁକୁ ଫଟା କରୁଣ କାହାଣୀ। ଅଯୋଧ୍ୟା ଦେଶର ରାଜା ଦଶରଥ
ଆଚ୍ଛା।
ତାର ବେନି ପୁତ୍ର ପତ୍ନୀ ସହ ପିତା ସତ୍ୟ ପାଳନ କରି ପଞ୍ଚବଟୀ କାନନରେ ଥିଲେ ବାସ କରି।
ତାପରେ କଣ ହେଲା ଭାଇ?
ନିର୍ଦ୍ଦୋଷେ ମୋର ଭକ୍ତି
ଭାଇ।
ସୂର୍ପଣଖାର ନାସାକର୍ଣ୍ଣ କରିଲେ
ଭାଇ।
କିପରି ସହିଥାନ୍ତା ରାଜା ଲଙ୍କପତି ଏ ଘୋର ଅପମାନକୁ?
ଭାଇ।
ନିନ୍ଦିତ ହେଇଥାନ୍ତ ତ୍ରିଜଗତେ ରାଜା ଲଙ୍କପତି। ପ୍ରତିଶୋଧ ପରାୟଣ ହୋଇ ଜନକ ନନ୍ଦିନୀ ସୀତାଙ୍କୁ ପଞ୍ଚବଟୀ କାନନରୁ ବଳାତ୍କାରେ ଆଣିଲି ଅର୍ଥ ପାଇ ସାଗରରେ ସେତୁ ବାନ୍ଧି ଲଙ୍କା ଗଡ଼ରୁ ଅନେକ ବଡ଼ ବଡ଼ ବୀର ଯୋଦ୍ଧାଙ୍କୁ ବିନାଶ।
ଭାଇ।
କୌଣସି ଉପାୟ ନ ପାଇ ତୋତେ ଉଠାଇ।
ମାଧବ, ନିଷ୍କଣ୍ଟକ କରିଦିଅ ଏ ଲଙ୍କା।
ଏହା ଶୁଣି ବୋଲାଇ ଯେ ବୀର କୁମ୍ଭକର୍ଣ୍ଣ। ଅନିତୀୟ କର୍ମ କିମ୍ବା କଲ ହେ ରାଜନ ପତି ହେ, ଜାଣୁ ଜାଣୁ କଲ କୀର୍ତ୍ତି ହେ। ଅକାରଣେ ପର ସ୍ତ୍ରୀ ଚୋରାଇ ଆଣିଲ, ଯଦି ଆଣିଲ ବାଣେ ନ ମାରିଲ ସାଣି ହେ, କଳଙ୍କ ରଖିଲ କାହିଁ ପାଣି ହେ। ଜାଣିଲ ଯଦି ଶ୍ରୀରାମ ବାଣେ ବାଣୀ ନାଶ, କାହିଁ ପାଇଁ ମନ୍ଦ ବୁଦ୍ଧି ଅମର ଶ୍ୱାସ ପଣ ହେ, ଜାଣିକି ହୋଇଲା
ଭାଇ,
କୁମ୍ଭକର୍ଣ୍ଣ,
ବିଶ୍ୱ କହେ ମହାଜ୍ଞାନୀ ବିସର୍ପାନନ୍ଦନ ଦଶାନନ, କିନ୍ତୁ କଣ କଲେ ଭାଇ? ଏ ଅଜାର ସ୍ୱର୍ଣ୍ଣମୟ ଲଙ୍କା କଟକରେ କିଭଳି ଜନ୍ମାଇଲେ କଣ୍ଟକିତ ବୃକ୍ଷ? ଯଦି ଜଳ, ବାୟୁ, ଆଲୋକ ଦେଇ ଜନ୍ମାଇଲେ କଣ୍ଟକିତ ବୃକ୍ଷ, ତେବେ ସେଇ କଣ୍ଟକିତ ବୃକ୍ଷ ଉନ୍ମୋଚିତ ହେବା ପୂର୍ବରୁ ତାହାର ମୂଳ ଉତ୍ପାଟନ ନ କରି କିମ୍ବା ଏ ଅଧାର ସ୍ୱର୍ଣ୍ଣମୟ ଲଙ୍କା କଟକରୁ ଏତେ ସ୍ୱର୍ଣ୍ଣ କରିଦେଲେ ନାଶ। ଭାଇ, ଜ୍ଞାନୀ ତୁମେ, ମହତ୍ଵ ଜ୍ଞାନର କଣ ପରିଚୟ ଏହି? ଅହଙ୍କାରରେ ଅନ୍ଧ ହୋଇ ଅକାରଣେ ପରସ୍ତ୍ରୀ କରିଲ ହରଣ, ଆଉ ଯେଉଁ ବାଳି ଠାରୁ ଏକ ଦିକ ବାର ହୋଇଲ ଲାଞ୍ଛିତ, ତାହାର ଅଇଁଠାରେ କିମ୍ପାଂ କଲେ ଶତ୍ରୁତା ସ୍ଥାପନ। ପରାଜୟ, ପରାଜୟ ଭାଇ, ପରାଜୟ ସୁନିଶ୍ଚିତ।
ଏହା ଶୁଣି କୋପ ହୋଇ ବୋଲାଇ ରାବଣ, ଯାଅ ଯାଅ ମୋ ପାଖରୁ ଆରେ କୁମ୍ଭକର୍ଣ୍ଣ, ପ୍ରତି ପାଶରେ ଶରଣ ଯାଇ ତେବେ ପଶରେ। ବିଭୀଷଣ ପାଏ ତୁହି ପଶା ଶରଣ।
କୁମ୍ଭକର୍ଣ୍ଣ, ଯେଉଁ ବିଂଶ ବାହୁ ରାବଣ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଗ୍ରଗଣ୍ୟ ପଣ୍ଡିତ, ତୋହର ବେଦ ଉଚ୍ଚାରଣେ ବ୍ରହ୍ମା ଦେବ ହୃଦୟ ପର୍ବତ ଗ୍ରହରେ ତାକୁ ଶୁଣାଉଛୁ ବେଦର ମହିମା। ଭୀରୁ କାପୁରୁଷ, ମାତୃଦ୍ରୋହୀ, ରାଜ୍ୟଦ୍ରୋହୀ, କୁଳକଣ୍ଟକ ବିଭୀଷଣ ପାଇଁ ଔଷଧା ଶରଣ ସେଇ ଭିଖାରୀର ପାଦ। ଦୁଇ ଭାଇ, ଦୁଇ
ପଦ ଚାଟ ସେଇ ଭିକାରୀ ରାଖ କର ନିଶ୍ଚୟ ପଶିବ ଯାଇ ଅମର ବୈକୁଣ୍ଠେ। ଯେଉଁ ବିଂଶ ବାହୁ ଶୋଷା କରା ପୃଥିବୀର ଏକାଙ୍ଗ ଚକ୍ରବର୍ତ୍ତୀ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବଗଣ ଯାର ପାଦ ତଳେ ସଦା ମୌନ। ମୂର୍ଖ ଆଜ୍ଞାକୁ ତୋହର ନ କରେ ପାଳନ, ଘୋର ଛାଡ଼ ଦିଶେ ଦୁର୍ନିବତ ବକ୍ଷ ତୋରି ରକ୍ତ ପାନ କରି ସନ୍ତୁଷ୍ଟ ହେବ ଏ ଲଙ୍କା ଗଡ଼ର ମାଟି ମା। ଦୂର ହୁଅ, ଦୂର ହୁଅ ଚାଣ୍ଡାଳ କୁକୁର, ଦୂର ହୁଅ ଶୀଘ୍ର।
ଲକ୍ଷ୍ମୀ ବୋଲାଇ ଯେ ବୀର କୁମ୍ଭକର୍ଣ୍ଣ ଶିବ କହିଲେ, ରାମ ସୀତା ପାଦେ ମନ ଦେଇ ଶିବ। କୁମ୍ଭକର୍ଣ୍ଣ ବୋଲେ ତୁମେ ଶୁଣ ଲଙ୍କାପତି, ତୁମ ବୋଲେ ରଣକୁ ମୁଁ ଯାଉଛି ଛଟକି। ଯାଉଛି ନାଟକ ଦଶ ଲୋହିବ ଯେ
ଭାଇ, ତମ ଆଦେଶେ ଯାଉଛି ମୁଁ ସମର ପ୍ରାଙ୍ଗଣେ, କିନ୍ତୁ ଜାଗଇ ସନ୍ଦେହ ଏ ଘୋର ଅନ୍ୟାୟର ଜୟ ହେବ ବୋଲି। ତଥାପି କୁମ୍ଭକର୍ଣ୍ଣ ପଶ୍ଚାତ ପାଦ ରହିବ।
ଏତେ କହି ରଡ଼ି ଛାଡ଼ିଲା ବୀର ନାହିଁ, ରଣକୁ ଗଲେ ସଙ୍ଗେ ସଙ୍ଗେ ଯିବେ ନାହିଁ। ଲଙ୍କାବାସୀ ବାନରକୁ ଭକ୍ଷିବେ ମୁହିଁ।
ଲୋଡ଼ା।